ଚାଉଳ ଦରକାର ନାହିଁ କି ଭତ୍ତା ଟଙ୍କା ଦରକାର ନାହିଁ, ଆମକୁ ଦରକାର ପାଣି। ଗ୍ରୀଷ୍ମ ଋତୁ ଆରମ୍ଭ ନ ହେଉଣୁ ଗାଁ ଗାଁରେ ଦେଖାଦେଲାଣି ଜଳ ସମସ୍ୟା। ଏବେଠାରୁ ପିଇବା ପାଣି ପାଇଁ ଡହଳ ବିକଳ ହେଲେଣି ଗାଁ ଲୋକ। ଅଭିଯୋଗ ପରେ ସୁଫଳ ନ ମିଳିବାରୁ ଶେଷରେ ଉପାୟ ଶୂନ୍ୟ ହୋଇ ଗରା ବାଲ୍ଟି ଧରି ପ୍ରତିବାଦ କରିଛନ୍ତି ଲୋକେ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅନ୍ତର୍ଗତ କମରାଡିହା ପଞ୍ଚାୟତର ମାଜଣାଡିହ ଗ୍ରାମ। ଏହି ଗାଁରେ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ସ୍ଥାପନ ହୋଇଛି। ଲୋକମାନେ ମାସକୁ 20 ଟଙ୍କା ବିନିମୟରେ ପିଇବା ପାଣି ପିଉଥିଲେ। ହେଲେ ଗତ 3 ମାସ ହେବ ଏହି ଗାଁକୁ ଜଳ ଯୋଗାଣ ଠପ୍ ହୋଇଯାଇଛି। କେବଳ ଏତିକି ନୁହେଁ, ଗାଁରେ ନଳକୂପ ଅଛି, କିନ୍ତୁ ମାରି ମାରି ନୟାନ୍ତ ହେଲେ ମଧ୍ୟ ସେଥିରୁ ପାଣି ବାହାରୁନି। ଗାଁର ମହିଳାମାନେ ସ୍ଥାନୀୟ ପୋଖରୀରୁ ପାଣି ଆଣି ରନ୍ଧା କାର୍ଯ୍ୟରେ ବ୍ୟବହାର କରିବା ସହ ସେହି ପାଣିକୁ ପିଇଥାନ୍ତି। ହେଲେ ଆଗକୁ ଖରା ବଢୁଥିବାରୁ ଜଳ ଯୋଗାଣ ପାଇଁ ମହିଳାମାନେ ଗରା ବାଲ୍ଟି ଧରି ପାଣି ପ୍ରକଳ୍ପ ପାଖରେ ଆନ୍ଦୋଳନ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ, ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଲିଖିତ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ତେବେ ଜଳ ସମସ୍ୟାର ତୁରନ୍ତ ସମାଧାନ ନହେଲେ ଗାଁ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ମୋରଡ଼ାରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।